ସୁବର୍ଣ୍ଣପୁର ଜିଲ୍ଲା ଉପକାରାଗାରରେ କାର୍ଯ୍ୟରତ ଜେଲ୍ କର୍ମଚାରୀ କ୍ଷୀରୋଦ ବିହାରୀ ଦାସ 105 ଥର କରିଛନ୍ତି ରକ୍ତଦାନ। ସେ ପୂର୍ବରୁ ରାଜଗାଙ୍ଗପୁର, ରାଜଖରିଆର, କୋରାପୁଟ, ବଲାଙ୍ଗୀର ଇତ୍ୟାଦି ସ୍ଥାନରେ କାର୍ଯ୍ୟରତ ଥିବା ସମୟରେ ରକ୍ତଦାନ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ଆଜି କିନ୍ତୁ ତାଙ୍କ ରକ୍ତଦାନ କରିଥିବା ସଂଖ୍ୟା 105ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ 105 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। କଥାରେ କୁହନ୍ତି ରକ୍ତଦାନ ମହାପୁଣ୍ୟ, କିନ୍ତୁ ଆଜି ଦେଖିବାକୁ ମିଳିଛି ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ। ଡାକ୍ତରଖାନାରେ ଯଦି କାହାର ରକ୍ତ ଦରକାର ପଡ଼େ, ସଙ୍ଗେ ସଙ୍ଗେ ପାଖରେ ଛିଡ଼ା ହୁଅନ୍ତି ଏହି ବ୍ୟକ୍ତି। ସେ ରୋଗୀର ସମ୍ପର୍କୀୟକୁ ନେଇଯାଆନ୍ତି ରକ୍ତ ଭଣ୍ଡାରକୁ, ଆଉ ସ୍ୱଚ୍ଛ ମନୋଭାବରେ ସେ ନିଜେ କରିଥାନ୍ତି ରକ୍ତଦାନ। ଯଦି ରୋଗୀଙ୍କୁ ଏକାଧିକ ରକ୍ତର ଆବଶ୍ୟକ ପଡ଼ିଥାଏ, ତାହେଲେ ସେ ବି ବ୍ୟବସ୍ଥା କରିଦେଇଥାନ୍ତି। ସେ ତାଙ୍କ ଯୌବନ କାଳରୁ ବିନା ଟଙ୍କା ପଇସାରେ ରକ୍ତଦାନ କରି ପୁଣ୍ୟ ଅର୍ଜନ କରି ଆସୁଛନ୍ତି। ସେ ବଜରଙ୍ଗବାଲି ହନୁମାନଙ୍କ ଆରାଧନା କରନ୍ତି। ନିକଟରେ କାରାଗାର ପରିସରରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏହି ମହାନ ବ୍ୟକ୍ତିଙ୍କୁ ନେଇ ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।